ଆଜି ଗୁରୁଧର୍ମ ତିଷ୍ଠି ରହିଛି। ତେଣୁ ଆଜି ଏଇଭଳି ଏକ ପବିତ୍ର ପୀଠରେ ବନବିହାରୀ ମହାପୁରୁଷ, ଜଣେ ମହାପୁରୁଷ, ମହାପୁରୁଷ, ଯାହାଙ୍କ ପୀଠ ପ୍ରାଙ୍ଗଣରେ ଆମେ ସମସ୍ତେ ପହଞ୍ଚିଛୁ। ଆମର ଲକ୍ଷ୍ୟ ହେଉଛି କଣ? ଆମେ ଭଲରେ ରହିବା। ଜୀବନଟା ଭଲରେ କେମିତି କଟିବ, ଦୁଃଖ ନ ପଡ଼ିବ। କିନ୍ତୁ ଦୁଃଖ କାହିଁକି ପଡେ ନା କର୍ମ ପାଇଁ। ନିଜ କର୍ମ ଯଦି ଠିକ ନ ହୁଏ, ତାହେଲେ ଆମକୁ ଅସୁବିଧା ଭୋଗ କରିବାକୁ ପଡେ। ଭାଗବତ କହିଲେ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଗୋବିନ୍ଦ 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 ମଧୁବଳୁଛି ମକରନ୍ଦ।
ବୋଧତ କର୍ମ ପଦେ ସେବ, କର୍ମ ନାହିଁ ଅନ୍ୟ ଦେବ।
ଗୋବିନ୍ଦ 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 ମଧୁବଳୁଛି ମକରନ୍ଦ।
କର୍ମଟାକୁ ଠିକ କରିବା ଦରକାର। କର୍ମକୁ ସଜାଡ଼ିବା ପାଇଁ ମୁଁ ଗୁରୁଙ୍କ ପାଖକୁ ଯିବି। ହେ ଗୁରୁଦେବ, ମୁଁ କର୍ମ କରୁଛି। ଆପଣମାନେ କହିବେ, ଆମେ ସମସ୍ତେ କର୍ମ କରୁଛୁ। ଆମେ କଣ କର୍ମ କରୁନୁ? କର୍ମ କରୁଛୁ। ସକାଳୁ ଉଠିବାଠୁ ରାତି ଯାକେ ଆମେ ସମସ୍ତେ କର୍ମରେ ଅଛୁ। କିଏ କର୍ମରେ ନାହିଁ? ତେଣୁ ଏଇ ଯୋଉ କର୍ମଟା କଣ ହବା ଦରକାର, ଆମେ ବୁଝିବା ଦରକାର। କର୍ମ କେମିତି ହବା ଦରକାର, କଣ କର୍ମ? ଭଗବତ ଗୀତାରେ କହିଲେ, କିଂ କର୍ମ କିମ କର୍ମେତି କବୟୋ ମୋହିତା। କେଉଁ କର୍ମ କରିବ? କର୍ମଣ ହୋପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟ ଗହନା କର୍ମଣୋ ଗତିଃ। କର୍ମଟାକୁ ଜାଣିବା ବି ବଡ ରହସ୍ୟପୂର୍ଣ୍ଣ। ଆମେ ଭାବିଛେ ସବୁଦିନ ସକାଳୁ ଉଠିଲେ, ଖାଇଲେ, ପିଇଲେ, ରହିଲେ, ଯାଇକରି ବୃତ୍ତିରେ କିଏ ଚାକିରି କଲା, କିଏ ପରିଶ୍ରମ କଲା, କିଏ ବ୍ୟବସାୟ କଲା, ଇଏ ବି କର୍ମ। ନିଶ୍ଚିତ ଭାବରେ ଇଏ ବି କର୍ମ। ଏଇଟା ହଉଛି କଣ? କିଛି କର୍ମ ନୀତି କରାଯାଏ, ତାକୁ ନୀତି କର୍ମ କୁହାଯାଏ, ନିତ୍ୟ କର୍ମ ବୋଲି କୁହାଯାଏ। ଆଉ କିଛି ନୈମିତିକ କର୍ମ, ଯାହା ନିମିତ୍ତ କରାଯାଏ, ତା ହଉଛି ନୈମିତିକ କର୍ମ। ଆଉ କିଛି ବ୍ୟବସାୟ, ବାଣିଜ୍ୟ, ଚାକିରି, ଏହା ହଉଛି କାମ୍ୟ କର୍ମ। ଇଏ ଯୋଉ ଆମର ବୃତ୍ତି ପାଇଁ, କାମନା ପାଇଁ ଯୋଉ କର୍ମ କରାଯାଏ, ତା କାମ୍ୟ କର୍ମ। କିନ୍ତୁ ତାପରେ ଆହୁରି ତା ଉପରକୁ ଯୋଉ କର୍ମ ଅଛି, ସେଥିପାଇଁ କୁହାଯାଏ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି।
ଗୋବିନ୍ଦ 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 ମଧୁବଳୁଛି ମକରନ୍ଦ।
ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି।
ଗୋବିନ୍ଦ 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 ମଧୁବଳୁଛି ମକରନ୍ଦ।
ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଏ ତତ୍ତ୍ୱକୁ ଜାଣିବା ପାଇଁ ଆମେ ଗୁରୁଙ୍କ ନିକଟକୁ ଯିବା। ଅକର୍ମ କଣ, କର୍ମ କଣ, ବିକର୍ମ କଣ, ସୁକର୍ମ କଣ, କୁକର୍ମ କଣ, ଏ କର୍ମର ଯୋଉ ପ୍ରକାର ଭେଦ ଅଛି, ଇଏ ହଉଛି ଆଉ ଗୋଟେ କଥା। ତେଣୁ ଇଏ ଗହନା କର୍ମଣୋ ଗତି, କର୍ମର ଗତିଟା ବଡ ଗହନ ତତ୍ତ୍ୱ। ଏଇଟା ସହଜିଆ କଥା ନୁହେଁ, ଆକୁ ସହଜରେ ଏମିତି ବୁଝି ହବ। ତେଣୁ ଯାହା ହଉ, ଆମେ ଦୈନନ୍ଦିନ ଜୀବନ ଭିତରେ, ଆମେ ତେଲ ଲୁଣର ସଂସାର ଭିତରେ ଆମେ ଏତେ କଥା କିଛି ଜାଣିନା, ଏତେ କିଛି କଥା କରିପାରିବା ନା। ସେଥିପାଇଁ ସକାଳୁ ଉଠିଲେ ଗୁରୁଙ୍କ ଚରଣାର ବିନ୍ଦରେ ପ୍ରଣତି, ହେ ଗୁରୁଦେବ, ମୁଁ କିଛି ଜାଣିନାହିଁ, ମୁଁ ଅକିଞ୍ଚନ, ମୁଁ ହଉଛି ଅବୋଧ, ମୁଁ କିଛି ଆଜ୍ଞା ଜାଣିନାହିଁ। ଗୁରୁଦେବଙ୍କୁ ସମର୍ପିତ ହୋଇ ତାଙ୍କୁ ପ୍ରାର୍ଥନା କଲେ ଗୁରୁଦେବ ସର୍ବଦା ଅଭୟ ହସ୍ତରେ ନିଶ୍ଚିତ ଭାବରେ କଲ୍ଯାଣ କରନ୍ତି। ଭକ୍ତ ପାଇଁ କୌଣସି ଦୁଃଖର କାରଣ ଆସେ ନାହିଁ, କୌଣସି ଦୁଃଖ ପଡେ ନାହିଁ। ଇଏ ହଉଛି ଗୁରୁଦେବଙ୍କର ଅମୀୟ କୃପା। ଭଗବାନ କହୁଛନ୍ତି, ମୁଁ ସମସ୍ତ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ଏଭଳି କଲ୍ୟାଣ କରେ। କାହିଁକି କରେ ନା, ଯେଉଁମାନେ ମୋ ପାଖରେ ମୋ ସହିତ ସବୁବେଳେ ଅନ୍ତରଙ୍ଗ ଭାବେ ଥାନ୍ତି, ମୁଁ ତାଙ୍କୁ ସବୁବେଳେ ଅନେଇଥାଏ। ଭଗବତ ଗୀତାରେ ତାକୁ କହିଲେ, ମଚ୍ଚିତ୍ତ ମଦଗତ ପ୍ରାଣ ବୋଧୟନ୍ତಂ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟ ତୁଷ୍ୟନ୍ତି ଚ ରମନ୍ତି ଚ। ମୋର କଥା ମୋ ଠାରେ ଯିଏ ଚିତ୍ତ ରଖେ, ମଚ୍ଚିତ୍ତ ମଦଗତ ପ୍ରାଣ, ମୋ ସହିତ ଯିଏ ପ୍ରାଣର ଆଦାନ ପ୍ରଦାନ କରେ, ବୋଧୟନ୍ତମ ପରସ୍ପରମ, ଯାହାଙ୍କୁ ଭକ୍ତମାନଙ୍କ ପାଖରେ ମୋରି କଥା କହି।
ଯିଏ ମତେ ସମସ୍ତଙ୍କ ଭିତରେ ଦେଖେ, ଈଶ୍ୱର କୋଉଠି ଅଛନ୍ତି ନା, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯିଏ ମୋତେ ସମସ୍ତଙ୍କ ଭିତରେ ଦେଖେ, ଈଶ୍ୱର ସମସ୍ତଙ୍କ ଭିତରେ ଅଛନ୍ତି। ସନାତନ ଧର୍ମ ହଉଛି ଗୋଟିଏ ତତ୍ତ୍ୱ, ଯିଏ ହିଁ କହେ ଈଶ୍ୱର ସର୍ବବ୍ୟାପକ। ଅନ୍ୟ କୌଣସି ଧର୍ମ ଏହା କୁହେ ନାହିଁ।